ନମସ୍କାର, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଭାବୁଛନ୍ତି, ସେ ବ୍ୟକ୍ତି ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, କରେଣ୍ଟ ଏନର୍ଜି ଆପଣଙ୍କ ପର୍ସନଙ୍କର, କରେଣ୍ଟ ଏନର୍ଜି ଆପଣଙ୍କ ପାର୍ଟନରଙ୍କର କ'ଣ, ଦେଖିବା। ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆପଣ କରିବେ ମୁଁ ଆଶା କରୁଛି। ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ ଏବଂ ସିଏ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ବିଷୟରେ କ'ଣ ଚାଲିଛି ଦେଖିବା। ଆଶା କରୁଛି ଆପଣମାନଙ୍କୁ ରିଡ଼ିଂଟି ଭଲ ଲାଗିବ। ଛୋଟ ହେଲେ ବି ଇମ୍ପୋର୍ଟାଣ୍ଟ, କାରଣ ମୋତେ ଫିଲ୍ ହେଲା କି ଆପଣଙ୍କ ପାଇଁ ରିଡ଼ିଂ ଗୋଟେ ଦେବି। ଟାଇମ୍ ନଥିଲେ ବି, କମ୍ ଟାଇମ୍ ହେଲେ ବି ଗୋଟେ ରିଡ଼ିଂ ନିଶ୍ଚିତ ଭାବେ ଆପଣଙ୍କୁ ଦେବି। ତ କରେଣ୍ଟ ଏନର୍ଜି ଆପଣଙ୍କ ପର୍ସନଙ୍କର କ'ଣ ରହିବା, ଚାଲନ୍ତୁ ଦେଖିବା। ଫର୍ଷ୍ଟ ତ ଏଠି ମୋତେ ନାଇନ୍ ଅଫ୍ ଏୟାର ଆଉ ଥ୍ରୀ ଅଫ୍ ଅର୍ଥ ଲାଗୁଛି। ଏଠି ଲାଗୁଛି କି ଆପଣଙ୍କ ପର୍ସନ୍ ବହୁତ ପରେଶାନ, ବହୁତ ଚିନ୍ତିତ, ବହୁତ ଟେନସନ୍ରେ ଅଛନ୍ତି, ଶୋଇପାରୁନାହାନ୍ତି। ବହୁତ ନେଗେଟିଭିଟି ତାଙ୍କ ଭିତରେ ଆସିସାରିଲାଣି, ବହୁତ ନେଗେଟିଭ୍ ମାଇଣ୍ଡସେଟ୍ ମଧ୍ୟ ତାଙ୍କର ହେଇସାରିଲାଣି। ପ୍ରକୃତରେ କ'ଣ କି ଯେତିକି ଯାହା ସବୁ ଭୁଲ କରିଛନ୍ତି ବା ଯାହା ସିଚୁଏସନ୍ ହେଇଛି, ତା ଯୋଗୁଁ ନିଜେ ନିଜେ ନେଗେଟିଭ୍ ହେଇଯାଉଛନ୍ତି। ଆପଣ କିଛି କରୁନାହାନ୍ତି କି ଆପଣ କିଛି କହୁନାହାନ୍ତି, ସିଏ ନିଜେ ନେଗେଟିଭ୍ ହେଇଯାଉଛନ୍ତି। ତାଙ୍କର ନିଜର ବହୁତ ଗୁଡ଼ିଏ ଭୁଲ ଅଛି, ସେଥିପାଇଁ ସେ ନେଗେଟିଭ୍ ହେଇଯାଉଛନ୍ତି। ସେଥିପାଇଁ ସେ ନେଗେଟିଭିଟି ଆଡ଼କୁ ପଳେଇଲେଣି ବହୁତ ଅଧିକ। ରାତିରେ ଶୋଇପାରୁନାହାନ୍ତି, ବହୁତ ଚିନ୍ତା, କାମର ପ୍ରେସର ମଧ୍ୟ କିଛି ଦିନ ହେବ ବହୁତ ଅଧିକ ତାଙ୍କ ଉପରେ ରହିଲାଣି। ତ କାମ ପ୍ରେସର ପାଇଁ ମଧ୍ୟ ସେ ବହୁତ ପ୍ରେସରାଇଜ୍, ବହୁତ ଟେନ୍ସଡ। ତ କାମର ପ୍ରେସର ତାଙ୍କ ଉପରେ ଅଛି, ତ ସେଥିପାଇଁ ସେ ବହୁତ ଚିନ୍ତିତ। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍ ୱାର୍କ ଲୋଡ଼୍ ପାଇଁ ବି ବହୁତ ଟେନ୍ସଡ ଅଛନ୍ତି। ଆପଣଙ୍କ ପାଇଁ ଅଛନ୍ତି କି ନାହିଁ ଦେଖିବା। ପଇସା ପତ୍ରର ପ୍ରୋବ୍ଲେମ୍ ହଉ, ୱାର୍କ ଲୋଡ଼୍ ହଉ, କାମର ଚିନ୍ତା ହଉ, ଏସବୁ ପାଇଁ ବହୁତ ଟେନସନ୍, ଏସବୁ ପାଇଁ ତାଙ୍କର ବହୁତ ଚିନ୍ତା। ଠିକ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ବା ଫ୍ୟାମିଲିର ନେବାକୁ ପଡ଼ୁଥିବ ଦାୟିତ୍ୱ, ସେଥିପାଇଁ ଚିନ୍ତା। ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ଆପଣଙ୍କ ପାର୍ଟନର କିଛି ଗୋଟେ ମାନେ ମିଶିକି ଯେଉଁ କାମ ଗୁଡ଼ା ହୁଏ, ସେ ବହୁତ ବଢ଼ିଆ କରନ୍ତି। ରେକଗ୍ନେସନ୍ ବହୁତ ଭଲ ତାଙ୍କୁ ମିଳେ। ସେ ଜବ୍ ବି ଯଦି କରନ୍ତି, ତାଙ୍କୁ ବହୁତ ଭଲ ରେକଗ୍ନେସନ୍ ମିଳେ। ତାଙ୍କୁ ବହୁତ ଅଧିକ ଲୋକମାନେ ମାନେ କୁହନ୍ତି, ଆପ୍ରିସିଏଟ୍ କରନ୍ତି କି ଯେଉଁ କାମ କରନ୍ତି ତାଙ୍କୁ ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଆପ୍ରିସିଏସନ୍ ବହୁତ ଅଧିକ ତାଙ୍କୁ ମିଳେ। ଯେଉଁ କାମ ବି ସେ କରନ୍ତି, ସେ ସେଇ କାମରେ ପୁରା ପ୍ରୋ। ଆପଣ କହିପାରିବେ କି ସେ ସେଇ କାମରେ ପ୍ରକୃତରେ ପୁରା ପ୍ରୋ। ଠିକ୍ ଅଛି, ଦେଖିବା ଆଉ କ'ଣ ଏନର୍ଜି, ଆଉ କ'ଣ ଫିଲିଙ୍ଗସ୍ ଆପଣଙ୍କ ପର୍ସନଙ୍କର, ଆପଣଙ୍କର ପାର୍ଟନରଙ୍କର ଅଛି। ଏସ୍ ଅଫ୍ ଫାୟାର ଆପଣଙ୍କୁ ନେଇକି ଦେଖନ୍ତୁ, ଜୀବନରେ ସେ ଅପରଚ୍ୟୁନିଟିର ନିଶ୍ଚିତ ଭାବେ ୱେଟ୍ କରୁଛନ୍ତି। ମୌକା ସମସ୍ତଙ୍କୁ ମିଳେ ନାହିଁ। ଯେତେବେଳେ ମୌକା ମିଳିବାର ଥାଏ, ମିଳେ। ତ କିଛି ଅପରଚ୍ୟୁନିଟିକି ସେ ୱେଟ୍ କରିଛନ୍ତି, କୌଣସି ଜିନିଷର ଆକ୍ସନ୍ ନେବା ପାଇଁ ସେ ୱେଟ୍ କରିଛନ୍ତି। ଆଉ ୱେଟିଂ ଟାଇମ୍ ତାଙ୍କର ଅଲରେଡ଼ି ବହୁତ ଅଧିକ ହେଇଗଲାଣି। କିଛି କଥାକୁ ନେଇକି ବହୁତ ଚିନ୍ତାରେ, ରାତିରେ ଶୋଇପାରୁନାହାନ୍ତି, କେମିତି ହେବ କାମଟି, ଗୋଟେ କାମକୁ ନେଇକି ଚିନ୍ତାରେ ଅଛନ୍ତି, କେମିତି ହେବ, କେମିତି ସବୁ ଆରେଞ୍ଜ ହେବ, କେମିତି କ'ଣ ସବୁ କାମ ହେବ। କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ହେବା ପାଇଁ ଯାଉଛି ତାଙ୍କର ଘରେ, ମେ ବି ତାଙ୍କ ଘରେ କି ତାଙ୍କ ଜୀବନରେ, ତ ସେଥିପାଇଁ ଟେନ୍ସଡ୍ ଅଛନ୍ତି। ଗୋଟେ କଥା ହେଉଛି ତାଙ୍କୁ ମାନେ ରାତି ଅଧରେ ତାଙ୍କର ନିଦ ଭାଙ୍ଗିଯାଏ ବେଳେବେଳେ। ନିଦ ଭାଙ୍ଗିକି ଉଠିକି ଫୋନ୍ ଦେଖନ୍ତି, ଆପଣଙ୍କର କିଛି ମେସେଜ୍ ଆସିଛି କି। ତ ସେଇ ଟାଇପ୍ର ବି ସିଚୁଏସନ୍ ସେ ଫେସ୍ କରୁଛନ୍ତି କି ରାତି ଅଧରେ ଉଠି ପଡ଼ିବେ, ଦେଖିବେ କି ଆପଣଙ୍କର କିଛି ମେସେଜ୍ ଆସିଛି କି, ଦେଖିବେ କି ଆପଣଙ୍କର କିଛି କଲ୍ ଆସିଛି କି। ତାଙ୍କର ଗୋଟେ ଡେଲି ବେସିସ୍ରେ ଆଦତ ହେଇଗଲାଣି, ଗୋଟେ ଡେଲି ବେସିସ୍ରେ ଅଭ୍ୟାସ ହେଇଗଲାଣି ଆପଣଙ୍କ ସକାଶେ ମାନେ ଫୋନ୍ଟି ଦେଖିବାକୁ ବା ଆପଣଙ୍କର ମେସେଜ୍ ହରିକା ଦେଖିବାକୁ। ମେ ବି ସେ ଆପଣଙ୍କୁ ଭାଉ ଦେଉନାହାନ୍ତି, ଆପଣଙ୍କୁ ଏମିତି ଲାଗୁଥିବ ମୋତେ ତ ଭାଉ ଦେଉନାହାନ୍ତି। What ever, ଭାଉ ନ ଦିଅନ୍ତୁ, କିନ୍ତୁ ଦେଉଛନ୍ତି। ମାନେ ରିଆଲିଟିରେ ଯଦି ଆପଣ ଦେଖିବେ, ସେ ଆପଣଙ୍କୁ ପଚାରୁନାହାନ୍ତି କି କିଛି କହୁନାହାନ୍ତି, କିନ୍ତୁ ଡିପ୍ ଡାଉନ୍ ଯଦି ଯାଇକି ଦେଖିବେ, ତାଙ୍କର ପୁରା ମନରେ ଆପଣ ଅଛନ୍ତି। ମନରେ ଆପଣଙ୍କ କଥା ଅଛି। ସେ ମନେ ମନେ ଆପଣଙ୍କ କଥା ବହୁତ ଚିନ୍ତା କରନ୍ତି, ମନେ ମନେ ଆପଣଙ୍କ କଥା ବହୁତ ଭାବନ୍ତି। ଆପଣଙ୍କ ସହିତ କଥା ହେବାକୁ ବି ତାଙ୍କର ବହୁତ ଇଚ୍ଛା ଅଛି। ମାନେ ନିଜକୁ ବହୁତ ଅଟକେଇଲା ଭଳିଆ ଲାଗୁଛି, ବହୁତ ଅଟକେଇ ଦେଉଛନ୍ତି ନିଜକୁ। କିଛି କହିବାକୁ ଭାବୁଛନ୍ତି, ରହିଯାଉଛନ୍ତି। ତାଙ୍କୁ ଲାଗୁଛି କହିବିନି, କହିବାଟା ବେକାର କି ଏମିତି ବହୁତ କିଛି ହେଇଛି ଯେଉଁଟା ମୁଁ କହିଲା ମାନେ ଜିନିଷଟା ଖରାପ ହେବ, ତ କହିବିନି, ଚୁପ୍ ରହିଯିବି। ତ ଏମିତି ବହୁତ ସିଚୁଏସନ୍, ଏମିତି ବହୁତ ପରିସ୍ଥିତି ଆସୁଛି ଯେଉଁଟା ପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ତ ସେ କୌଣସି କଥା ଆପଣଙ୍କୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ୟା ତ ଆପଣଙ୍କୁ କହିବାକୁ ଚାହୁଁନାହାନ୍ତି, ନହେଲେ ଆପଣଙ୍କୁ ସେ ଶୁଣେଇବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ଭାବି ଭାବିକି ବହୁତ ରାତି ଅନିଦ୍ରା ହେଇଯାଉଛି, ଭାବି ଭାବିକି ରହିଯାଉଛନ୍ତି।
ଆଉ ବାକି ଲାଇଫ୍ରେ ତାଙ୍କୁ ଯେଉଁ ଅପରଚ୍ୟୁନିଟି ଗୁଡ଼ିକର ସେ ୱେଟ୍ କରିଛନ୍ତି କି ଲାଇଫ୍ରେ ଯେଉଁ ଜିନିଷ ଅପରଚ୍ୟୁନିଟି ତାଙ୍କୁ ଦରକାର, ସେସବୁ ଜିନିଷର ୱେଟ୍ କରିଛନ୍ତି, ସେସବୁ ଜିନିଷ ତାଙ୍କୁ ମିଳୁଛି। ଅପରଚ୍ୟୁନିଟିଜ୍ ଗୁଡ଼ାକ ତାଙ୍କୁ ମିଳିବାର ଦେଖାହେଉଛି। ଥ୍ରୀ ଅଫ୍ ଫାୟାର ଏଠି ଅଛି। କେଉଁଠି ନା କେଉଁଠି ଲାଗୁଛି କି ମନ ଭିତରେ ବହୁତ କିଛି କଥା ତାଙ୍କର ଅଛି, ମନ ଭିତରେ ବହୁତ କିଛି କଥା ସେ ରଖିଛନ୍ତି ଆପଣଙ୍କୁ ନେଇକି। କେଉଁଠି ନା କେଉଁଠି ଲାଗୁଛି କି ଆପଣ ତାଙ୍କର ଗୋଟେ ଗୋଲ୍ ଅଛି ତାଙ୍କ ଜୀବନରେ କିଛି ଗୋଟେ ଆଚିଭ୍ କରିବା, କିଛି ଗୋଟେ ତାଙ୍କର ଗୋଲ୍ ଅଛି, ଯେଉଁ ଗୋଲ୍ଟାକୁ, ଯେଉଁ ଜିନିଷଟାକୁ ସେ ଆଚିଭ୍ କରିବାକୁ ଚାହୁଁଛନ୍ତି, ହେଲେ ତାଙ୍କୁ ଟିକେ ଟାଇମ୍ ଲାଗିବ। ସେ ଯେମିତିକି ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଲୋକ ଆପଣଙ୍କ ପାର୍ଟନର୍ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଆପଣଙ୍କ ପାର୍ଟନର୍ ଅଛନ୍ତି ଯିଏ ଆବ୍ରଡ଼୍ ଯିବାକୁ ଚାହୁଁଛନ୍ତି, ଆବ୍ରଡ଼୍ ଯାଇକି କିଛି ଗୋଟେ ଲାଇଫ୍ରେ କରିବା ପାଇଁ ଚାହୁଁଛନ୍ତି। ତ ଏମିତି କିଛି ସିଚୁଏସନ୍ ମଧ୍ୟ ଆସୁଛି, ଏମିତି କିଛି ସିଚୁଏସନ୍ ମଧ୍ୟ ହେଉଛି। ତ ଆବ୍ରଡ଼୍ ଯାଇକି ଆବ୍ରଡ଼୍ରେ ସେଟଲ୍ ହେବା ହଉ, ବାହାରକୁ ଯାଇକି କାମ କରିବା ହଉ, ଏମିତି ଗୋଟେ ଥଟ୍ ମଧ୍ୟ ତାଙ୍କ ମାଇଣ୍ଡରେ କିଛି ଦିନ ହେବ ଆସୁଛି ଆକ୍ଚୁଆଲି ପ୍ରକୃତରେ। ଠିକ୍ ଅଛି। ନେକ୍ସଟ ଜିନିଷ, Queen of Pentacles, Queen of Earth। ସିଏ କ୍ୟାପ୍ରିକର୍ନ, ଟରସ୍, ବର୍ଗ। ମୁଁ ରାଶି ଏପର୍ଯ୍ୟନ୍ତ ଆପଣଙ୍କୁ କହିନି, ମୁଁ କହିଦେଉଛି। ଜେମିନାଇ, ମିଥୁନ, ତୁଳା ଏବଂ କୁମ୍ଭ, ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା, କନ୍ୟା, ବୃଷ। ଠିକ୍ ଅଛି, ଏଇ ରାଶି ଗୁଡ଼ିକ ଆସୁଛି। ସେ ଆପଣଙ୍କୁ ଗୋଟେ ବହୁତ ପ୍ରାକ୍ଟିକାଲ ମଣିଷ ହିସାବରେ ଦେଖନ୍ତି। ଆପଣ ଗୋଟେ ଏମିତି ମଣିଷ, ଆପଣ ବହୁତ ପ୍ରାକ୍ଟିକାଲ, ଆପଣ ବହୁତ ଗୁଡ଼ିଏ କଥା ଚୁପ୍ ରୁହନ୍ତି, ପ୍ରାକ୍ଟିକାଲି ଆପଣ ବହୁତ ଗୁଡ଼ିଏ କଥା ହ୍ୟାଣ୍ଡେଲ୍ କରନ୍ତି, ସେ ଜାଣିଛନ୍ତି। ଆଉ ଆପଣଙ୍କର ଏଇ ନେଚର୍ ତାଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ କହି ରଖିବି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି, ତା'ର ଉତ୍ତର ପାଇବାକୁ ଚାହୁଁଛନ୍ତି କିମ୍ବା ଲଭ୍ ରିଲେଟେଡ଼୍, କ୍ୟାରିୟର ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ତା ପାଇଁ କିଛି ଗାଇଡ଼ାନ୍ସ ନେବାକୁ ଚାହୁଁଛନ୍ତି କିମ୍ବା କିଛି ରେମେଡ଼ି ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ଆରାମରେ ହ୍ୱାଟ୍ସଆପ୍ରେ କଲ୍ କି ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ରେ କଲ୍, ହ୍ୱାଟ୍ସଆପ୍ରେ ମେସେଜ୍ ହିଁ କରିବେ, ତ ଆପଣଙ୍କୁ ତା'ର ରେମେଡ଼ି ଆନ୍ସର୍ ନିଶ୍ଚିତ ଭାବେ ମିଳିବ। ଓକେ, ତ ସେଥିପାଇଁ ଚିନ୍ତା କରିବେ ନାହିଁ, ଓପନ୍ ମାଇଣ୍ଡେଡ଼ ହେଇକି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ପ୍ରତ୍ୟେକଟି ସର୍ଭିସ୍ ପେଡ଼୍ ଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ସେ ବହୁତ ଗ୍ରେସିୟସ୍ ଭାବୁଛନ୍ତି। ଆପଣ ପ୍ରତ୍ୟେକଟି ସିଚୁଏସନ୍ ଯେମିତି ହ୍ୟାଣ୍ଡେଲ୍ କରନ୍ତି, ଆପଣଙ୍କର ଗୋଟେ ଆଦତ ଅଛି ସବୁ ଗୁଡ଼ାକୁ ବହୁତ ଗ୍ରେସଫୁଲି ସବୁ ସିଚୁଏସନ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ପ୍ରତ୍ୟେକଟି ସିଚୁଏସନ୍ ଆପଣ ଜୀବନରେ ସିଏ ଏପର୍ଯ୍ୟନ୍ତ ଯେତିକି ଦେଖିଛନ୍ତି, ସିଏ ଏପର୍ଯ୍ୟନ୍ତ ଯେତିକି ଭାବିଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଫିଲ୍ ହେଇଛି କି ଏଭ୍ରି ସିଚୁଏସନ୍, ଆପଣ ପ୍ରତ୍ୟେକଟି ସିଚୁଏସନ୍କୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରନ୍ତି, ଆପଣ ପ୍ରତ୍ୟେକଟି ସିଚୁଏସନ୍କୁ ବହୁତ ସୁନ୍ଦର ଭାବେ ହ୍ୟାଣ୍ଡେଲ୍ କରନ୍ତି। ତ କେଉଁଠି ନା କେଉଁଠି ଆପଣ ସେମିତି, କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡଟା ସେମିତି, ତ ଆପଣ ବହୁତ ଭଲସେ ଜିନିଷକୁ ହ୍ୟାଣ୍ଡେଲ୍ ସବୁ କରି ନେଉଛନ୍ତି। ତ ଭାରି ସେ ଭଲ ପାଆନ୍ତି ଆପଣଙ୍କୁ। ସେଇ ଦିଗରେ ଆପଣଙ୍କର ଯେଉଁ କୁହନ୍ତି ନା ମାଇଣ୍ଡ ଏକ୍ସପାନ୍ସନ୍ ଆପଣଙ୍କର ବହୁତ ବଢ଼ିଆ ଗୋଟେ, ସେଇ ଦିଗରେ ଆପଣଙ୍କର ଥିଙ୍କିଙ୍ଗ, ସେଇ ଦିଗରେ ଆପଣଙ୍କର ଭାବନା ବହୁତ ବଢ଼ିଆ। କେମିତି କ'ଣ କାମ ହେବ, କ'ଣ ନାହିଁ, ଆପଣଙ୍କୁ ସବୁ ଜିନିଷ ବହୁତ ଭଲରେ ଜଣାଅଛି। ତ ସେଥିପାଇଁ ସେ ଭାରି ପସନ୍ଦ କରନ୍ତି ଆପଣଙ୍କ ମେଣ୍ଟାଲିଟିକୁ, ସେ ସେଥିପାଇଁ ବହୁତ ପସନ୍ଦ କରନ୍ତି ଆପଣଙ୍କୁ, ସେଥିପାଇଁ ବହୁତ ପସନ୍ଦ କରନ୍ତି ଆକ୍ଚୁଆଲି। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ଆସିବାକୁ ଚାହୁଁଛନ୍ତି, ନାଇଟ୍ ଅଫ୍ ଫାୟାର। ମନ ଭିତରେ ବହୁତ ସାରା ପ୍ୟାସନ୍, ମନ ଭିତରେ ବହୁତ ସାରା ଇଚ୍ଛା, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଦୌଡ଼ିକି ଆସିବାକୁ ଚାହୁଁଛନ୍ତି। କାହିଁକି ଆସିବାକୁ ଚାହୁଁଛନ୍ତି? କାରଣ ସେ ଆପଣଙ୍କ ସହିତ ଗୋଟେ ଫ୍ୟାମିଲି ଦେଖୁଛନ୍ତି। ଆପଣଙ୍କୁ ସେ ଫ୍ୟାମିଲି ଭାବନ୍ତି, ଆପଣଙ୍କୁ ସେ ଫ୍ୟାମିଲି ମେମ୍ବର ହିଁ ଭାବନ୍ତି। ସିଚୁଏସନ୍ ଯାହା ବି ହଉ ଆପଣ ଦୁଇ ଜଣଙ୍କ ଭିତରେ, ସେ ସବୁବେଳେ ଆପଣଙ୍କୁ ନିଜର ଭଳି ଭାବନ୍ତି। ତାଙ୍କୁ ଲାଗେ ଆପଣ ଟ୍ରାଡ଼ିସନାଲ୍, ବହୁତ ବହୁତ ଟ୍ରାଡ଼ିସନାଲି ବହୁତ ଜିନିଷ ଫଲୋ କରନ୍ତି, ଟ୍ରାଡ଼ିସନାଲି ଆପଣ ବହୁତ ଜିନିଷ ମାନନ୍ତି, ଯେଉଁଟା ଆଜିକାଲି ଲୋକଙ୍କ ପାଖରେ ଦେଖାଯାଏନି। ଆପଣଙ୍କ ପାଖରେ ଫ୍ୟାମିଲି ଭ୍ୟାଲ୍ୟୁ ବହୁତ ଅଛି, ପରିବାରକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଫ୍ୟାମିଲିର ଭ୍ୟାଲ୍ୟୁ ଆପଣ ବହୁତ କରନ୍ତି। ତ ସେଥିପାଇଁ ସେ ସେଇ ସବୁ ଦିଗରେ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ପସନ୍ଦ କରନ୍ତି କି ଆପଣଙ୍କ ପାଖରେ ସେଇ ଯେଉଁ ଟ୍ରାଡ଼ିସନ୍, ଫ୍ୟାମିଲି ଭ୍ୟାଲ୍ୟୁ ବହୁତ ଅଛି ଆପଣଙ୍କ ପାଖରେ, ସେଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ବହୁତ ଅଧିକ। ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି, ପରିବାରକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ପରିବାରକୁ, ଆପଣଙ୍କ ପରିବାରକୁ ଆପଣ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେଇ ସବୁ ଗୁଣ ଆପଣଙ୍କ ପାଖରେ ଯେଉଁ ଭର୍ତ୍ତି ହେଇକି ଅଛି, ସେଇ ଜିନିଷ ତାଙ୍କୁ ଭାରି ଭଲ ଲାଗେ ଆପଣଙ୍କର। ସେଇ ଜିନିଷକୁ ସେ ସମସ୍ତଙ୍କ ଆଗରେ କୁହନ୍ତି, ନାହିଁ, ବହୁତ ଭଲ ଲୋକ, ବହୁତ ବଢ଼ିଆ ପିଲା। ଠିକ୍ ଅଛି। ଦୁଃଖୀ ଅଛନ୍ତି, ଫାଇଭ୍ ଅଫ୍ ୱାଟର୍, ବହୁତ ଦୁଃଖ, ବହୁତ କଷ୍ଟ, ମନ ଭିତରେ ଦୁଃଖ କଷ୍ଟ ତ ନିଶ୍ଚିତ ଭାବେ ରହୁଛି ତାଙ୍କର, କାରଣ ସେ ଜିନିଷକୁ ନିଜ ହାତରେ ନିଜେ ଖରାପ କରିଛନ୍ତି ଆଉ ଏବେ ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ସେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ ବସିକି ଗୋଟେ କପ୍ ଚାହା ପିଇବେ କିମ୍ବା ଗୋଟେ କପ୍ କଫି ପିଇବେ, ଆପଣଙ୍କୁ ନିଜ ମନ କଥା କହିବେ, ଜିନିଷ ଯେତିକି ବାଲାନ୍ସ ହେଇପାରୁନାହିଁ ସେଗୁଡ଼ାକୁ ସବୁ ବାଲାନ୍ସ କରିବେ। ତାଙ୍କ ମନ ଭିତରେ ଏଇସବୁ କଥା ଚାଲିଛି, ଯାହା ବି ଆମ ଦୁଇ ଜଣଙ୍କ ଭିତରେ ଅସୁବିଧା ହେଇଛି, ସୁବିଧା ହେଇଛି, ଯାହା ବି ହେଇଛି, ଆମେ ଦୁଇ ଜଣ ସଲ୍ଭ କରିବା। ତାଙ୍କ ମନରେ ଅଛି ବସିକି କଥା ହେଇକି ଟିକେ ଟିକେ ସଲ୍ଭ କରିବା ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। 14ରୁ 15 ଦିନ ଭିତରେ ଆପଣଙ୍କ ପର୍ସନ୍ କିଛି ଗୋଟେ କଥା ସଲ୍ଭ କରିବା ପାଇଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ରିଡ଼ିଂଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।